ସବକେ ମୋର୍ ଜୁହାର୍। ଯେତେ ବି ମୋର୍ ସବସ୍କ୍ରାଇବର୍ ଭାଇ ଭଉଣୀମାନେ ଅଛନ୍ ଆର୍ ଯିନ୍ ବି ସବସ୍କ୍ରାଇବ୍ ନି କଲାର୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କେ ବେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍, କାଏଁ ଯେ କି ଏଥିରେ ନୂଆ ନୂଆ ଭିଡ଼ିଓ ଆପଣ ପହଲା ଦେଖିପାରବେ। ତ ଆଜି ଜାଣମା ସିଏମ୍ କିଷାନ ବିଷୟରେ। ତ ଆପଣମାନକେ କେବକେ ମିଲବା, କାହାକେ ମିଲବା ଆର୍ କାହାର କାହାର ନାଁ ଲିଷ୍ଟ ନେ ଅଛି, ତ କେନ୍ତା କରି ଜାନବେ, ସେ ବିଷୟନେ ଆଜି ମୁଇଁ ଆପଣମାନକେ କହେବାକେ ଯାଉଛେଁ। ତ ଏଇ ଭିଡ଼ିଓକେ ସ୍କିପ୍ ନାଇଁ କରନ୍, ସ୍କିପ୍ କଲେ ଆପଣ ଜାଣି ନାଇଁ ପାରନ୍। ତ ଦୟାକରି ଭିଡ଼ିଓକେ ସ୍କିପ୍ ନାଇଁ କରନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍।
ଆର୍ ସେଥିନେ ଟାଇପ୍ କରନ୍ ଯେ ସିଏମ୍ କିଷାନ ଯୋଜନା ଓଡ଼ିଶା ବୋଲିକରି। ତ ଯେତେବେଲେ ସର୍ଚ୍ଚ କରବେ, ତ ଆପଣମାନେ ଏଇ ୱେବସାଇଟ୍କେ ପଲେଇ ଆସିବେ। ତ ଆସିଲା ପରେ 3 ନମ୍ବର ଯେନ୍ ଓଡ଼ିଶା ସିଏମ୍ କିଷାନ ଲିଷ୍ଟକେ କ୍ଲିକ୍ କରନ୍। ତ କ୍ଲିକ୍ କଲା ପରେ ଏଥିରେ ଡିଟେଲ୍ସ ସବୁ ଅଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଥ୍ରୁ ନୂଆ ଆନାଉନ୍ସମେଣ୍ଟ ମାନେ ହେଇଛି ବଜେଟ୍ରେ 2024 ଫାଇନାଲ୍ ଇୟର୍ରେ। ତ ଏଥିରେ ଆପଣମାନକେ ମିଲବା ଲାଗି ଯାଉଛି 4000 ଟଙ୍କା। ଗୋଟିଏ ଖରିଫ ଫସଲ ଟାଇମ୍ରେ ମିଲବା ଆଉ ଗୋଟିଏ ରବି ଫସଲ ଟାଇମ୍ରେ ମିଲବା। ତ ଏନ୍ତା କିଛି ୱେବସାଇଟ୍ ନେଇନା ଏବେ ତକ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସିଏମ୍ କିଷାନ ଲାଗି, ଯେନ୍ତାକି କାଲିଆ ଯୋଜନା ୱେବସାଇଟ୍ ଅଛି ସେପାରେଟ୍, ସେଥିରେ ଆପଣମାନେ ଅନଲାଇନ୍ କରିପାରିବେ, ସେଥିରେ ଷ୍ଟାଟସ୍ ଚେକ୍ କରିପାରିବେ, ଇ କରିପାରିବେ। ତ ହେନ୍ତା କିଛି ନେଇନା। ତ ଆପଣମାନେ ଗୋଟେ କାମ କରିବେ, ଆପଣମାନେ ଷ୍ଟାଟସ୍ ଚେକ୍ କରବା ଲାଗି ସିଧା ସେଟାକେ କାଟି ଦେଇକରି କାଲିଆ ଯୋଜନା ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଇ ୱେବସାଇଟ୍କୁ ପଲେଇ ଆସିବେ। ତ ଆସିଲା ପରେ ପହଲା ଅପସନ୍ ଯେନ୍ଟା ଅଛି କାଲିଆ ପୋର୍ଟାଲ ବୋଲିକରି, ତ ସେଥିରେ କ୍ଲିକ୍ କଲା ପରେ ଇନ ନୋ your application status ହେବା। ତ ହେଲା ପରେ ଏଥିନେ ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ତ ଆଧାର କାର୍ଡ଼ ନମ୍ବର ଦେଲା ପରେ ଇନ ଶୋଟା ଅଛି, ସେଟାକେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟାଟସ୍ ଶୋ କରବା। ତ ଆପଣ ସେଠାରେ ଦେଖିପାରିବେ ଯେ ଇଲିଜିବୁଲ୍ ହେ କି ଇନଇଲିଜିବୁଲ୍ ହେ। ତ ପେମେଣ୍ଟ ହେଇଛେ ବୋଲେ ପେମେଣ୍ଟର ବି ଶୋ କରବା ଡିଟେଲ୍ସ। ତ ଯେତେବେଲେ PM ସରି ସିଏମ୍ କିଷାନ ବି ଦିଆହେବା, ତ ସେତ୍କି ବେଲେ ମୋତେ ଯାହା ଆଶା ଲାଗୁଛେ ଯେ ଇ କାଲିଆ ଯେନ୍ ୱେବସାଇଟ୍ ଅଛି, ତେ ନାଁ ଚେଞ୍ଜ ହେବା, ସେ କାଲିଆ ଜାଗାରେ ସିଏମ୍ କିଷାନ ନାଁ ଆସିପାରେ। ତ ଏବେ ତ ହେନ୍ତା କିଛି ତ ନେଇ ହେବାର୍ ଗଭର୍ଣ୍ଣମେଣ୍ଟ ଥ୍ରୁନୁ। ତ ଯେତେବେଲେ ଆସିଯିବା, ମୁଇଁ ଆପଣମାନକେ ଭିଡ଼ିଓ ବନେଇକରି ଅପଲୋଡ଼ କରିଦେବି। ତ ଆପଣ ସେଥିରୁ ଜାଣିପାରିବେ, ଦେଖଲା ପରେ ସେଥିରେ କାଣା ନୂଆ ନୂଆ ଅପଡ଼େଟ୍ ଆସିଛେ, ସବୁ କିଛି ଆପଣମାନକେ କହିଦେବି ମୁଇଁ ଭିଡ଼ିଓରେ। ତ ଦୟାକରି ସେଥିର୍ଲାଗି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାନ୍, ବେଲ୍ ଆଇକନ୍କୁ ବି ଅନ୍ କରିକି ରଖିଥାନ୍। ତ ଯେତେବେଲେ କି ମୋର୍ ନୂଆ ଭିଡ଼ିଓ ଆସ୍ବା ଇ ସିଏମ୍ କିଷାନ ବିଷୟରେ, ସେତ୍କି ବେଲେ ଆପଣ ପହେଲା ଦେଖିପାରିବେ। ତ ଦୟାକରି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଥାନ୍, କାଏଁ ଯେ କି ଯେତେବେଲେ ସିଏମ୍ କିଷାନର ମୋର୍ ଭିଡ଼ିଓଟା ଆସ୍ବା, ଆପଣମାନେ ପହଲା ଦେଖିପାରବେ ଆର୍ ଜାଣିପାରବେ ସେତେବେଲେ କାଣା କାଣା ସରକାର ଦ୍ୱାରା କରବାକେ ପଡ଼ବା, ସେ ନିର୍ଦ୍ଦେଶ ଆସିଲା ପରେ କାଣା କାଣା ଡକୁମେଣ୍ଟ ଲାଗ୍ବା କି କାଣା ଲାଗ୍ବା, ସେଟା ମୁଇଁ ସବୁ ଲୋକକେ କହିଦେବି। ତ ଆପଣମାନେ ସବସ୍କ୍ରାଇବ୍ ଗୋଟେ କରିଦେଇଥାନ୍, ଲାଇକ୍ ଗୋଟେ ଆର୍ ସେୟାର ଗୋଟେ ବି ନେଇ ଭୁଲବେ। ବ୍ୟାକ୍ କଲା ପରେ ସିଧା ଇନକେ ପଲେଇ ଆସ୍ବା। ତ ଇନ ଲେଖା ହେଇଛି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଲିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଇଅଛି। ତ ତାର୍ ମାନେ ସରକାର ଦ୍ୱାରା କିଛି ନିର୍ଦ୍ଦେଶ ନେଇ ଆସବାର୍ ଯେ ନୂଆଟା ଅନଲାଇନ୍ କର ବୋଲିକରି, ଏବେ ବର୍ତ୍ତମାନ ବନ୍ଦ ଅଛି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ କାଲିଆ ୱେବସାଇଟ୍ରେ ଯାଇକରି eKYCଟା କରିନିଅନ୍, କାଏଁ ଯେ କି eKYCଟା ହଉଛେ ମେନ୍। ତ ଏଥି ଆସିଲା ପରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକରି ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କ ଆଧାର ନମ୍ବର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ OTP ଆସ୍ବା। ତ ସେଟାକେ ଦେଇଦେଲା ପରେ ଆପଣଙ୍କର eKYC ହେଇଯିବା। ତ ତାର୍ପରେ ଲିଷ୍ଟଟା କେନ୍ତା କରି ଦେଖିପାରବେ? ତ ବେନିଫିସିଆରୀ ଲିଷ୍ଟ ଅଛି ଇନ। ତ ସେଟା କ୍ଲିକ୍ କଲା ପରେ ଫାଷ୍ଟ ଆସ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଯେନ୍ଟା ସେଟା ଚୁଜ୍ କରିବେ। ତ ମୋରଟା ମୁଇଁ ଚୁଜ୍ କରିଦଉଛେ ଗୋଟେ, ଦେଖନ୍ କେନ୍ତା କରି କରିବେ ଯେ। ତ ଫାଷ୍ଟ ଡିଷ୍ଟ୍ରିକ୍ଟଟା ଚୁଜ୍ କରିବେ। ମୋର୍ ନୂଆପଡ଼ା ଏ, ତ ମୁଇଁ ନୂଆପଡ଼ା ଦେଇ ଦଉଛେଁ। ତ।
ଆପଣମାନେ ଯାର୍ ଯେନ୍ଟା ଡିଷ୍ଟ୍ରିକ୍ଟ ହେନ୍ତା ଦେବେ। ତାରପରେ ସେ ସେକେଣ୍ଡରେ ବ୍ଲକଟା ଚୁଜ୍ କରବେ। ବ୍ଲକ୍ ଚୁଜ୍ କଲା ପରେ ତାରପରେ ଗ୍ରାମ ପଞ୍ଚାୟତଟା ଚୁଜ୍ କରବେ। ତ ଚୁଜ୍ କରି ସାରିଲା ପରେ ଭ୍ୟୁକେ କ୍ଲିକ୍ କରବେ। ତ ଭ୍ୟୁକେ କ୍ଲିକ୍ କଲା ପରେ ଆପଣମାନଙ୍କର ପାଖେ ଏନ୍ତା ଆସ୍ବା। ତ ଆସ୍ଲା ପରେ ଇନ ଲେଖା ହେଇଛେ ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ବତାବା ହେନ। ତ ଅଛି download small and marginal farmer। ତ ଏଥିରେ କ୍ଲିକ୍ କରିବେ PDF file। ତ PDF ଫାଇଲ୍ରେ ପୁରା ଟୋଟାଲ୍ ଲିଷ୍ଟ ଆପଣଙ୍କ ପଞ୍ଚାୟତର ଶୋ କରବା। ଆଉ ଗୋଟେ ଅଛି ଯେନ୍ଟା ଲ୍ୟାଣ୍ଡଲେସ୍, ତ ସେନ କ୍ଲିକ୍ କଲା ପରେ ଲ୍ୟାଣ୍ଡଲେସ୍ର ଲିଷ୍ଟ ଶୋ କରବା। ତ ଏନ୍ତା କରି ଚେକ୍ କରିବେ। ତାରପରେ ଏଇଟା ଲେଖା ହେଇଛି କି ଦେଖ, ପରବର୍ତ୍ତୀ କାଳୀନ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତ ଏଇଟା ଗୋଟେ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆପଣ ନିଜର ଆକାଉଣ୍ଟକେ ଆଧାର ଲିଙ୍କ କରିନିଅନ୍, କାହିଁକି ଯେତେ ପେମେଣ୍ଟ ବି ଗଭର୍ଣ୍ଣମେଣ୍ଟ ଥ୍ରୋନୁ ପାଇସନ୍ ଆପଣମାନେ, ସବୁ DBT ମାଧ୍ୟମରେ ହେସି, ଯେନ୍ଟାକି ଯାର୍ ଆକାଉଣ୍ଟରେ ଆଧାର ସଂଯୋଗୀକରଣ ଥିସି, ତ ସେମାନଙ୍କର ପଇସା ପାଇପାରସନ୍। ତ ଯାହା ଆଧାର ଲିଙ୍କ ନେଇଥିବା ବେଲେ ତାଙ୍କର ପେମେଣ୍ଟ ମାନେ ଫେଲ୍ ହେସି। ତ ଏତ୍କି ଗୋଟେ ମୋର୍ ରିକ୍ୱେଷ୍ଟ ଯେ ଆପଣମାନେ ଆକାଉଣ୍ଟରେ ଆଧାର ଲିଙ୍କ କରନ୍। ଜୁହାର, ନମସ୍କାର, ଆର୍ ସବସ୍କ୍ରାଇବ୍ ଗୋଟେ ନେଇ ଭୁଲ।